ସୁରକ୍ଷିତ ପର୍ଯ୍ୟଟକ। ସାମାନ୍ୟ ବଚସାକୁ ନେଇ ପର୍ଯ୍ୟଟକଙ୍କୁ କର୍ମଚାରୀଙ୍କ ଆକ୍ରମଣ। ରବିବାର ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସ୍ଥାନୀୟ ସୁରକ୍ଷାକର୍ମୀ, ସିସିଟିଭି ଫୁଟେଜ୍, ପୋଲିସର ତଦନ୍ତକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ଏପଟେ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି ପିସିସିଏଫ୍ କହିଛନ୍ତି।
ନନ୍ଦନକାନନରେ ସଫାରି ବସ୍ କର୍ମଚାରୀଙ୍କ ଗୁଣ୍ଡାରାଜ, ପର୍ଯ୍ୟଟକଙ୍କୁ ମରଣାନ୍ତକ ଆକ୍ରମଣ। ସିସିଟିଭିରେ କଏଦ ହେଲା ଆକ୍ରମଣର ଭିଡିଓ। ଘଟଣାରେ 3 ଅଭିଯୁକ୍ତ ଗିରଫ। ସଫାରି ବୁଲାକୁ ନେଇ ପର୍ଯ୍ୟଟକଙ୍କ ଅସନ୍ତୋଷ। ସାମାନ୍ୟ ବଚସାରୁ ପର୍ଯ୍ୟଟକଙ୍କୁ ସଫାରି ବସ୍ କର୍ମଚାରୀଙ୍କ ଆକ୍ରମଣ। ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନର। ଅଭିଯୋଗ ଅନୁସାରେ ରବିବାର ଛତିଶଗଡ଼ର 26 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିଲେ। ସଫାରିରେ ବୁଲିବା ପାଇଁ କାଉଣ୍ଟରରେ ଟିକେଟ୍ କାଟିଥିଲେ। ହେଲେ ପାଖାପାଖି 3 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ସଫାରି ବସ୍ ଆସିନଥିଲା କି ସେମାନଙ୍କୁ ନେଇନଥିଲା, ଯାହାକୁ ନେଇ ସଫାରି କାଉଣ୍ଟରରେ ଥିବା କର୍ମଚାରୀମାନଙ୍କ ସହ ପର୍ଯ୍ୟଟକଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସଫାରି ବସ୍ର କର୍ମଚାରୀମାନେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଥିଲେ। ଠିକା କର୍ମଚାରୀମାନେ ସଫାରି କାଉଣ୍ଟର ବାହାରେ ଲାଗିଥିବା ଷ୍ଟିଲ୍ ବାଡ଼କୁ ଓପାଡ଼ି ପର୍ଯ୍ୟଟକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏନେଇ ପର୍ଯ୍ୟଟକଙ୍କ ପକ୍ଷରୁ ନନ୍ଦନକାନନ ଥାନାରେ ଏତଲା ଦିଆଯିବା ପରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଦାରୁଠେଙ୍ଗ ଅଞ୍ଚଳର ସନ୍ତୋଷ କୁମାର ସାହୁ, କାହ୍ନା ମହାପାତ୍ର ଓ ଅମନ ପାଟଶାଣୀ। ସେପଟେ ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ରେଞ୍ଜ ଅଫିସରଙ୍କୁ କୁହାଯାଇଛି। ସ୍ଥାନୀୟ ସୁରକ୍ଷାକର୍ମୀ, ସିସିଟିଭି ଫୁଟେଜ, ପୋଲିସର ତଦନ୍ତକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି।
ସୋଶାଲ ମିଡ଼ିଆରେ ଯେ ଭିଡ଼ିଓ ଯେ ଅଛି ତାଙ୍କର ବି ସେ ଦେଖିବେ, ପୋଲିସ ବି ଦେଖିବେ, ମୋର ଷ୍ଟାଫ୍ ବି ଦେଖିବେ ଯେ କି who all are involved, and after getting thorough investigation, action will be taken as per the contract rules.
ରିଲେସନରେ ଗୋଟେ ନନ୍ଦନକାନନ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଇଛି। 3 ଜଣ କର୍ମଚାରୀ ଯୋଉ ସେ ଘଟଣାରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି। ଅନ୍ୟ କୋଉ କୋଉ ଲୋକଙ୍କର ଏ ଭିତରେ ଯଦି ଇନଭଲଭମେଣ୍ଟ ଥିବ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ।
ଆକ୍ରମଣ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପିସିସିଏଫ୍। ଘଟଣାର ତଦନ୍ତ ଚାଲିଛି। ଜଣେ ପିସିସିଏଫ୍ ରାଙ୍କ ଅଧିକାରୀ ତଦନ୍ତ କରୁଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ସମ୍ପୃକ୍ତ ସଂସ୍ଥା ସହ ସଫାରି କଣ୍ଟ୍ରାକ୍ଟ ରଦ୍ଦ କରାଯିବ। ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଦରକାର ବୋଲି ସେ କହିଛନ୍ତି। ସେପଟେ ଘଟଣାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ତାଙ୍କ କର୍ମଚାରୀ ସାଙ୍ଗରେ ହେଇଛି। ଆମର ନନ୍ଦନକାନନ କର୍ମଚାରୀ କେବେ ବି ସେମିତି କିଛି କରିବେ ନାହିଁ। ତାର ଡିଟେଲ ତଦନ୍ତ କରିବା ପାଇଁ ଆମର ଯେଉଁ CCF ଆମର ଅଫିସର ଅଛନ୍ତି, ଯିଏ ଡାଇରେକ୍ଟର ନନ୍ଦନକାନନ ଚାର୍ଜରେ ବି ଅଛନ୍ତି, ତାକୁ ମୁଁ ବର୍ତ୍ତମାନ ନନ୍ଦନକାନନ ପଠାଇଛି। ସେ ନନ୍ଦନକାନନ ଯାଇଛନ୍ତି। ଏଇଭଳିଆ ଘଟଣା ଯେମିତି ତାର ପୁନରାବୃତ୍ତି ନା ହେବ, ତା ପାଇଁ ଆମେ ଷ୍ଟେପ୍ ନେବାକୁ ଯାଉଛୁ।
ନିହାତି ନିନ୍ଦନୀୟ ହେଉଛି ଘଟଣା, କାରଣ ଯଦି ବାହାରୁ ଆମେମାନେ ସମସ୍ତେ ହେଉଛି ଆସୁଛୁ ଆମର କିଛି ଖୁସି ପାଇଁ, ଯଦି ଆମର ଏଠି ହେଉଛି ବସ୍ ସଫାରିର ହେଉଛି ଭାଇମାନେ ହେଉଛି ତାଙ୍କୁ ମରଣାନ୍ତକ ହିସାବରେ ହେଉଛି ମାଡ଼ ମାରୁଛନ୍ତି, ଏଇଟା ହେଉଛି ଓଡ଼ିଶା ପାଇଁ ହେଉଛି ନିନ୍ଦନୀୟ ଘଟଣା।
ଏହା ଏକ ନିହାତି ନିନ୍ଦନୀୟ କଥା। ତେଣୁ ଏହାକୁ ରାଜ୍ୟ ସରକାର ଖୁବ୍ ଦୃଢ଼ତାର ସହ ନେବା ନିହାତି ଦରକାର। ନିହାତି ଆଜ୍ଞା ଡର ଲାଗିବ, ଯେହେତୁ କାଲିର କେସ୍ ଲୋକମାନେ ଜାଣିବେ।
ନନ୍ଦନକାନନ ଭଳି ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କୁ ଆକ୍ରମଣ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।